ଆରେ ହରିଣୀ, ଆରେ ମିଟୁ, ମତେ ବଞ୍ଚାଅ ରେ! ଆରେ କେହି ତ ବଞ୍ଚାଅ! ଆରେ ଇଏ କିଏ ଗୋଟିଏ ମତେ ପୋଲ ତଳେ ତଳେ ନେଇଯାଉଛି ରେ, ଉଠାଇ ନେଇଗଲା ରେ! ଆରେ ବଞ୍ଚାଅ ରେ ମତେ, ନହେଲେ ମାରିଦବ ଇଏ।
ବହୁତ ଦିନ ତଳର କଥା। ଥରେ ଗୋଟିଏ ଜଙ୍ଗଲରେ ସମସ୍ତ ଜୀବଜନ୍ତୁ ମିଶି ଜଙ୍ଗଲରେ ଗୋଟିଏ ଯାତ୍ରା ଆରମ୍ଭ କରିବାକୁ ଚିନ୍ତା କଲେ ଓ ସେଥିପାଇଁ ସମସ୍ତେ ମିଶି ଜଙ୍ଗଲକୁ ସଜେଇ ଦେଲେ। କିଛି ଦିନ ଭିତରେ ଦୂର ଦୂରାନ୍ତରରୁ ଅନ୍ୟ ଜୀବଜନ୍ତୁ ଆସି ସେଠାରେ ବିଭିନ୍ନ ପ୍ରକାର ଦୋକାନ କଲେ। ସେ ଜଙ୍ଗଲର ମୁଖିଆ କାଳିଆ ଭାଲୁ ଥିଲା। ସେଦିନ କାଳିଆ ଭାଲୁ ସମସ୍ତ ଜୀବଜନ୍ତୁଙ୍କୁ ଡାକି କହିଲା, ସମସ୍ତେ ମନ ଦେଇ ଶୁଣ, ଆଜିଠୁ ଆମ ଜଙ୍ଗଲରେ ଯାତ୍ରା ଆରମ୍ଭ ହବ। ବହୁ ଦୂର ଦୂରାନ୍ତରରୁ ଜୀବଜନ୍ତୁମାନେ ଆସିବେ। ତେଣୁ ଜଙ୍ଗଲରେ ଯେମିତି କିଛି ବି ବିଶୃଙ୍ଖଳା ନ ହୁଏ, ତମମାନଙ୍କୁ ମୁଁ ଦାୟିତ୍ୱ ଦେଲି। ଯେଉଁମାନେ ବାହାର ଜଙ୍ଗଲରୁ ଆସିବେ ସେମାନଙ୍କୁ ଭଲରେ ଚର୍ଚ୍ଚା କରିବ, ଯେମିତି ସେମାନଙ୍କ ଖାଇବା ପିଇବାରେ କିଛି ବି ଅବହେଳା ହବନି। ଏହା କହି ଭାଲୁ ସେଠାରୁ ଚାଲିଗଲା। ସେଦିନ ରାତିରେ ଯାତ୍ରା ଆରମ୍ଭ ହେଲା। ବହୁତ ଜୀବଜନ୍ତୁ ଅନ୍ୟ ଜଙ୍ଗଲରୁ ଆସି ଯାତ୍ରା ଦେଖିବାକୁ ଲାଗିଲେ। ପ୍ରଥମେ ଆଇଟମ ସଙ୍ଗ ହେଲା ଓ ତାପରେ ମନଲୋଭା ଯାତ୍ରା କାହାଣୀ ଆରମ୍ଭ ହେଲା। ସେ ଜଙ୍ଗଲରେ ଗୋଟିଏ ବାଘ ଓ କଳା ମାଙ୍କଡ଼ ଯାତ୍ରା ଦେଖିବାକୁ ଆସିନଥିଲେ, କାରଣ ସେମାନଙ୍କ ଉଦ୍ଦେଶ୍ୟ ଅଲଗା ଥିଲା। ହଠାତ୍ ବାଘ କଳା ମାଙ୍କଡ଼କୁ କହିଲା, ଆରେ ମାଙ୍କଡ଼, ସେ ମୁଖିଆ ଭାଲୁ ତା ମନେ ମନେ ଯାତ୍ରା ଆରମ୍ଭ କରିଦେଲା, ହେଲେ ଆମକୁ ନିମନ୍ତ୍ରଣ କଲା ନାହିଁ। ଏହା ମୋ ପାଇଁ ବହୁତ ଅପମାନଜନକ କଥା। ତେଣୁ ତୁ ଗୋଟିଏ କାମ କର, ଜଙ୍ଗଲରେ ଥିବା ପୋଲ ପାଖକୁ ଯାଇ ଛପିକି ରହ। ଯିଏ ବି ସେଇ ବାଟ ଦେଇ ଜଙ୍ଗଲକୁ ଯାତ୍ରା ଦେଖିବାକୁ ଆସିବ, ତାକୁ ତୁ ଧରି ମୋ ପାଖକୁ ନେଇ ଆସିବୁ। ମୁଁ ତାକୁ ମାରି ଖାଇବି, ବୁଝିଲୁ? ଯା। ବାଘର କଥା ମାନି ମାଙ୍କଡ଼ ସେ ଜଙ୍ଗଲରେ ଥିବା ପୋଲ ପାଖକୁ ଗଲା ଓ ସେ ପୋଲ ପାଖରେ ଥିବା ଗଛ ଉପରକୁ ଚଢିଗଲା। କିନ୍ତୁ ମାଙ୍କଡ଼ ଜାଣିନଥିଲା ଯେ ସେ ଗଛ ଉପରେ ଗୋଟିଏ ପିଶାଚିନୀ ରହୁଥିଲା। ହଠାତ୍ ସେ ପିଶାଚିନୀ ମାଙ୍କଡ଼କୁ ଦେଖି ବହୁତ ଖୁସି ହୋଇଗଲା ଓ ମନେ ମନେ ଚିନ୍ତା କଲା,
ଆରେ ଏ ଜଙ୍ଗଲରେ ତ ଯାତ୍ରା ଚାଲିଛି, ହେଲେ ମାଙ୍କଡ଼ ଏଠି କଣ କରୁଛି? ନା ନା, କିଛି ଗୋଟିଏ ଗଡବଡ ଅଛି। ଯାଉଛି ଏ ମାଙ୍କଡ ଶରୀରରେ ପଶିଯିବି ଆଉ ଦେଖିବି ଏ ମାଙ୍କଡର ଉଦ୍ଦେଶ୍ୟ କଣ।
ପିଶାଚିନୀ ଏହା ଭାବି ମାଙ୍କଡ଼ ଶରୀରରେ ପଶିଗଲା ଓ ସେ ଗଛରେ ବସି ଅନାଇ ରହିଲା। ଏଣେ ପାଖ ଜଙ୍ଗଲରେ ମିଟୁ ଶୁଆ, ହରିଣୀ ଓ ବାଙ୍କା ନାମକ ତିନି ସାଙ୍ଗ ରହୁଥିଲେ। ହଠାତ୍ ହରିଣୀକୁ ଦୂରରୁ ଗୋଟିଏ ଆଲୁଅ ଆକାଶକୁ ପଡୁଥିବାର ଦେଖାଗଲା। ତେଣୁ ସେ ତାର ସାଙ୍ଗ ମିଟୁ ଶୁଆକୁ କହିଲା,
ଆରେ ସାଙ୍ଗ ମିଟୁ, ଦେଖିଲୁ ଦେଖିଲୁ, ପାଖ ଜଙ୍ଗଲରେ ଗୋଟିଏ ଆଲୁଅ ଆକାଶକୁ ପଡିଛି। ଆରେ ସେଠି କଣ ହଉଛି କିରେ? ଟିକେ ଉପରକୁ ଉଡିକି ଦେଖିଲୁ।
ହରିଣୀର କଥା ଶୁଣି ମିଟୁ ବହୁତ ଉପରକୁ ଉଡ଼ିଗଲା ଓ ତାର ତୀକ୍ଷ୍ଣ ଆଖିରେ ଦେଖିଲା ପାଖ ଜଙ୍ଗଲରେ ଯାତ୍ରା ଚାଲିଛି, ସେଥିଲାଗି ଆଲୁଅ ଦେଖାଯାଉଛି। ମିଟୁ ଏହା ଦେଖି ତଳକୁ ଆସି ହରିଣୀକୁ କହିଲା,
ଆଲୋ ହରିଣୀ, ପାଖ ଜଙ୍ଗଲରେ ଯାତ୍ରା ଚାଲିଛି ଲୋ। ଯାହା ଲାଗୁଛି ସେଠାକୁ ବହୁତ ଜୀବଜନ୍ତୁ ଆସିଥିବେ। ଚାଲୁନୁ ସେଠାକୁ ଯାଇ ଟିକେ ବୁଲି ଆସିବା।
ଏହା ଶୁଣି ହରିଣୀ ଓ ବାଙ୍କା ବହୁତ ଖୁସି ହୋଇଗଲେ ଓ ହରିଣୀର ବୁଲେଟ ଗାଡ଼ିରେ ବସି ତିନି ସାଙ୍ଗ ଯାତ୍ରା ଦେଖିବାକୁ ଗଲେ। କିଛି ବାଟ ଗଲା ପରେ ସେ ପୋଲଟି ପଡ଼ିଲା। ହଠାତ୍ ହରିଣୀ ଦେଖିଲା ପୋଲ ଆଗରେ ବହୁତ ଗୁଡ଼ାଏ ପଥର ଧାଡ଼ି ହୋଇ ପଡ଼ିଛି। ତେଣୁ ହରିଣୀ ତାର ବୁଲେଟ ଗାଡି ଅଟକାଇ ବାଙ୍କାକୁ କହିଲା,
ଆରେ ବାଙ୍କା, ଆରେ ପୋଲ ଉପରେ କିଏ ପଥର ଗୁଡାଏ ପକାଇଛି ରେ। ଗଲୁ ଗଲୁ, ଦିଟା ପଥରକୁ ଉଠାଇ ଦବୁ, ଆମ ବୁଲେଟ ଆରାମରେ ଚାଲିଯିବ।
ହରିଣୀର କଥା ମାନି ବାଙ୍କା ସେ ପଥର ଗୁଡ଼ିକୁ ଉଠାଇବାକୁ ଗଲା। ବାଙ୍କା ପଥର ଉଠାଇ ପୋଲ କଡ଼କୁ ପକେଇବାକୁ ଗଲା। ଠିକ ସେଇ ସମୟରେ ବାଙ୍କାର ହାତକୁ ସେ ମାଙ୍କଡ଼ ଧରି ପକାଇଲା ଓ ତାକୁ ପୋଲ ତଳକୁ ଟାଣି ନେଲା। ଏହା ଦେଖି ବାଙ୍କା ବହୁତ ଡରିଗଲା ଓ ଜୋରେ ଚିଲେଇବାକୁ ଲାଗିଲା,
ଆରେ ହରିଣୀ, ଆରେ ମିଟୁ, ମତେ ବଞ୍ଚାଅ ରେ! ଆରେ କେହି ତ ବଞ୍ଚାଅ! ଆରେ ଏ କିଏ ଗୋଟିଏ ମତେ ପୋଲ ତଳେ ତଳେ ନେଇ ଯାଉଛି ରେ, ଉଠାଇ ନେଇଗଲା ରେ! ଆରେ ବଞ୍ଚାଅ ରେ ମତେ, ନହେଲେ ମାରିଦବ ଇଏ। ଆରେ ଆସ ରେ ମୋ ପାଖକୁ।
ବାଙ୍କାର ଚିତ୍କାର ଶୁଣି ମିଟୁ ଶୁଆ ସେ ପୋଲ ତଳକୁ ଉଡି ଉଡି ଗଲା ଓ ଦେଖିଲା ଗୋଟିଏ କଳା ମାଙ୍କଡ଼ ବାଙ୍କାକୁ ଧରି ପୋଲ ତଳେ ତଳେ ନେଇଯାଉଛି।
ଆରେ ହରିଣୀ, ଗୋଟିଏ କଳା ମାଙ୍କଡ଼ ଆମ ସାଙ୍ଗ ବାଙ୍କାକୁ ଧରି ପୋଲ ତଳେ ତଳେ ଝୁଲି ଝୁଲି ଯାଉଛି। ତମେ ଗୋଟିଏ କାମ କର, ତମେ ଉପରେ ଉପରେ ବୁଲେଟ ଧରି ଚାଲ, ମୁଁ ତଳେ ତଳେ ସେମାନଙ୍କ ପଛେ ପଛେ ଯାଉଛି।
ଏହା ଶୁଣି ଦୁଇ ସାଙ୍ଗ ହରିଣୀ ଓ ମିଟୁ ସେ କଳା ମାଙ୍କଡ଼ ପଛେ ପଛେ ଗଲେ। ସେ କଳା ମାଙ୍କଡ଼ ବାଙ୍କାକୁ ଧରି ଜଙ୍ଗଲର ପାହାଡ଼ ଉପରକୁ ନେଇଗଲା। ସେହିଠାରେ ବାଘର ଗୁମ୍ଫା ଥିଲା। ଏଣେ ହରିଣୀ ଓ ମିଟୁ ସେ ପାହାଡ଼ ଉପରକୁ ଯିବାକୁ ଲାଗିଲେ। ହଠାତ୍ ମିଟୁ ଶୁଆ ତଳକୁ ଅନାଇ ଦେଖିଲା, ପାହାଡ଼ ସାରା ଖାଲି ହାଡ଼ ଓ ରକ୍ତ ଛିଟା ପଡ଼ିଛି। ମିଟୁ ଶୁଆ ଏହା ଦେଖି ବହୁତ ଡରିଗଲା। ତେଣୁ ସେ ହରିଣୀକୁ ଅଟକାଇ କହିଲା,
ଆରେ ହରିଣୀ, ଆରେ ତଳକୁ ଅନେଇଲୁ, ଦେଖେ ଦେଖେ, କେତେ ସାରା ହାଡ଼ ଓ ରକ୍ତ ଛିଟା ପଡିଛି। ଆରେ ବାପରେ, ଆରେ ମତେ ତ ବହୁତ ଡର ଲାଗୁଛି। ଆରେ ଚାଲ, ଆମେ ଏଠୁ ପଳେଇବା, ନହେଲେ ଏଠି ଆମେ ବି ମରିବା। ଆରେ ବାପରେ, ଆରେ ଆରେ ହରିଣୀ, ଚାଲେ ପଳେଇବା ଚାଲେ। ଆରେ ଆଗକୁ ଗଲେ ଆମ ପାଇଁ ପୁରା ବିପଦ, ଆଉ ମୁଁ ଆଗକୁ ଯିବିନି, ତୁ ଯଦି ଯିବୁ ଯା।
ତୁମେ ଏ କଣ କହୁଛ? ନାଇଁ ନାଇଁ ମିଟୁ, ମୁଁ ଯେମିତି ବି ହଉ ମୋ ସାଙ୍ଗକୁ ସେ ଦୁଷ୍ଟ ମାଙ୍କଡ଼ ଠାରୁ ବଞ୍ଚାଇକି ଆଣିବି।
ଏହା କହି ହରିଣୀ ତା ବୁଲେଟ ଧରି ଆଗକୁ ଗଲା। କିନ୍ତୁ ମିଟୁ ଡର ଭୟରେ ଆଉ ଆଗକୁ ଗଲା ନାହିଁ। ସେ ସେଠାରୁ ଚାଲି ଆସିଲା। ହରିଣୀ କିଛି ବାଟ ଗଲା ପରେ ଦେଖିଲା ଆଗରେ ଗୋଟିଏ ବଡ଼ ଗୁମ୍ଫାଟେ ଅଛି। ତେଣୁ ସେ ଚୁପଚାପ ଯାଇ ଗୁମ୍ଫା ଆଗରେ ତାର ବୁଲେଟକୁ ରଖିଦେଲା ଓ ଲୁଚି ଲୁଚି ସେ ଗୁମ୍ଫା ଭିତରକୁ ଗଲା। ଠିକ ସେଇ ସମୟରେ ହରିଣୀକୁ ବାଙ୍କାର ଚିତ୍କାର ଶୁଣାଗଲା। ବାଘ ବାଙ୍କାକୁ ସେ ଗୁମ୍ଫା ଭିତରେ ଓଲଟା ଝୁଲାଇ ବାନ୍ଧି ଦେଇଥିଲା ଓ ତାର ପଞ୍ଝାରେ ବାଙ୍କାକୁ ଝାମ୍ପ ମାରି ମାରି କ୍ଷତ ବିକ୍ଷତ କରିଦେଇଥିଲା। ହଠାତ୍ ବାଘ ବାଙ୍କାକୁ ହସି ହସି କହିଲା, ଯାତ୍ରା ଦେଖିବାକୁ ଆସିଛ, ପୁଣି ମୋ ଜଙ୍ଗଲକୁ ଆସି ମତେ ଖାତିରି କରୁନ। ହଉ ହଉ, ସମସ୍ତଙ୍କୁ ଗୋଟି ଗୋଟି କରି ଖାଇବି। ତମେ ମାନେ ମତେ କଣ ଭାବିଛ କି? ମୁଁ ହେଉଛି ବାଘ, ଏ ଜଙ୍ଗଲର ରାଜା। ବାଘର ଏଭଳି କଥା ଶୁଣି ବାଙ୍କା କାନ୍ଦି କାନ୍ଦି କହିଲା,
ଆରେ ବାଘ ମାମୁଁ, ଆମ ମାନଙ୍କର କଣ ବା ଦୋଷ? ଯିଏ ତମ ଜଙ୍ଗଲରେ ଯାତ୍ରା କରିଛି ତାକୁ ଯାଇ କହୁନ। ଆମେ ମାନେ ତ ଅନ୍ୟ ଜଙ୍ଗଲରୁ ଆସିଛୁ, ଆମ ମାନଙ୍କୁ ଛାଡି ଦିଅ ବାଘ ମାମୁଁ।
ବାଙ୍କା ଯେତେ ବାଘକୁ ବୁଝାଇ କହିଲା, ସେ ଦୁଷ୍ଟ ବାଘ ବାଙ୍କାର କଥାକୁ ଜମାରୁ ଶୁଣିଲା ନାହିଁ। ଓଲଟା ବାଙ୍କାକୁ ଝୁଲାଇ ତା ତଳେ ନିଆଁ ଲଗାଇଦେଲା ଓ ତାକୁ ପୋଡ଼ି ଖାଇବାକୁ ଚିନ୍ତା କଲା। ଏସବୁ ଘଟଣା ମାଙ୍କଡ଼ ଭିତରେ ଥିବା ସେ ପିଶାଚିନୀଟି ଦେଖୁଥିଲା। ଏହା ଦେଖି ପିଶାଚିନୀ ଗୋଟିଏ ଉପାୟ ଚିନ୍ତା କଲା।
ଆରେ ଏ ବାଘ ତ ବହୁତ ଚାଲାକ, ଭାବିଛି ଏକା ଏକା ଏମାନଙ୍କୁ ଖାଇବ। ନାଇଁ ନାଇଁ, ଏ କଦାପି ହେଇପାରିବନି। ମୁଁ ଏମାନଙ୍କୁ ଖାଇବି, ଆଉ ଏମାନଙ୍କ
ଭାବି ମାଙ୍କଡ଼ ଭିତରେ ଥିବା ସେ ପିଶାଚିନୀଟି ନିଜର ଅସଲି ରୂପରେ ପରିଣତ ହୋଇ ବାଘକୁ କହିଲା,
ଏ ମୂର୍ଖ ବାଘ, ତୁ ଏ ମଣିଷ ଛୁଆକୁ ଖାଇବା ପୂର୍ବରୁ ମୁଁ ତତେ ପ୍ରଥମେ ଖାଇବି, ତାପରେ ଏମାନଙ୍କ ପାଳି।
ବାଘ ପିଶାଚିନୀକୁ ଦେଖି ବହୁତ ଡରିଗଲା। ତେଣୁ ସେ ପିଶାଚିନୀ ଉପରକୁ ଡେଇଁ ତା ବେକକୁ କାମୁଡ଼ି ଧଇଲା। ହେଲେ ସେ ପିଶାଚିନୀର କିଛି ବି ହେଲା ନାହିଁ। ଓଲଟା ପିଶାଚିନୀ ବାଘର ଆଖିକୁ ଫୁଟାଇ ଦେଲା ଓ ସେଇଠାରେ ହିଁ ତାକୁ ମାରି ଖାଇଗଲା। ଏସବୁ ଘଟଣା ହରିଣୀ ଲୁଚିକି ଦେଖୁଥିଲା। ଠିକ ସେଇ ସମୟରେ ହରିଣୀ ଚୁପଚାପ ଆସି ବାଙ୍କାକୁ ଫିଟାଇ ଦେଲା ଓ ସେଠାରୁ ଲୁଚିକି ପଳେଇ ଆସି ବୁଲେଟରେ ବସି ଷ୍ଟାର୍ଟ ମାରିବାକୁ ଲାଗିଲା। ହେଲେ ସେ ବୁଲେଟ ଗାଡ଼ିଟି ଜମାରୁ ଷ୍ଟାର୍ଟ ହେଲା ନାହିଁ। ହରିଣୀ କଣ କରିବ କିଛି ବି ବୁଝିପାରୁନଥିଲା। ହଠାତ୍ ବାଙ୍କା ହରିଣୀକୁ କହିଲା,
ଆରେ ହରିଣୀ, ବୁଲେଟରେ ବୋଧେ ତେଲ ସରିଗଲା, ଚାଲେ ଆମେ ଏଠୁ ଦୌଡ଼ି ପଳେଇବା, ନହେଲେ ସେ ପିଶାଚିନୀ ଆସି ଆମ ଦୁଇ ଜଣକୁ ମାରି ଖାଇଯିବ। ଆରେ ବାଙ୍କା ଭାଇ, ମୋ ବୁଲେଟଟାକୁ ଏବେ ନୂଆ କିଣିଛି, କେମିତି ଆକୁ ଏଠି ଛାଡିକି ଯିବି?
ହରିଣୀ ଏହା କହି ବୁଲେଟ ଷ୍ଟାର୍ଟ କରି କରି ହାଲିଆ ହୋଇଗଲା। ହେଲେ ସେ ବୁଲେଟଟି ଷ୍ଟାର୍ଟ ହେଲା ନାହିଁ। ଠିକ ସେଇ ସମୟରେ ପିଶାଚିନୀ ବାଘକୁ ମାରି ସେ ବୁଲେଟ ଆଗରେ ଶୂନ୍ୟରେ ଠିଆ ହୋଇଗଲା ଓ ସେ ବୁଲେଟ ସହ ସେମାନଙ୍କୁ ଧରି ବହୁତ ଉପରକୁ ଉଡ଼ାଇ ନେଇଗଲା।
ଆରେ ତମେ ଦୁଇ ଜଣଙ୍କ ମାଂସ ତ ବହୁତ ସ୍ୱାଦିଷ୍ଟ ହେଇଥିବ। ଯାହା ହେଉ ଆଜି ମତେ କଅଁଳିଆ ମାଂସ ଖାଇବାକୁ ମିଳିଲା।
ପିଶାଚିନୀ ଏହା କହିଛି କି ନାହିଁ, ଠିକ ସେଇ ସମୟରେ ମିଟୁ ଜଙ୍ଗଲର ମୁଖିଆ ଭାଲୁ ଓ ଗୋଟିଏ ତାନ୍ତ୍ରିକ ଶିଆଳକୁ ସେଠାକୁ ନେଇକି ଆସିଲା। ହଠାତ୍ ମିଟୁ ସେ ପିଶାଚିନୀକୁ ଉପରେ ବୁଲେଟ ଧରି ଉଡୁଥିବାର ଦେଖିଲା ଓ ଭାଲୁକୁ କହିଲା,
ଭାଲୁ ମାମୁଁ, ହେଇ ଦେଖ, ସେ ଦୁଷ୍ଟ ପିଶାଚିନୀ ହରିଣୀ ଓ ବାଙ୍କାକୁ ଧରି ବୁଲେଟରେ ବସାଇ ଉଡୁଛି।
ଆରେ ତାନ୍ତ୍ରିକ ଭାଇ, କିଛି ଗୋଟେ କର, ଦେଖ ସେ ପିଶାଚିନୀ କେତେ ଭୟାନକ ଲାଗୁଛି। ଆରେ ଏଇ ଗୋଟିଏ କଥା, ଆରେ ତୁମେ ମାନେ ଜମାରୁ ଡରନି, ଏ ପିଶାଚିନୀକୁ ମୁଁ ଯାଦୁ ମନ୍ତ୍ର ଦ୍ଵାରା ବନ୍ଦୀ କରିଦେବି, ବୁଝିଲ? ଏହା କହି ଶିଆଳ ତାର ଯାଦୁ ମନ୍ତ୍ର ଦ୍ଵାରା ପିଶାଚିନୀକୁ ବନ୍ଦୀ କରିବାକୁ ଚେଷ୍ଟା କଲା। ହେଲେ ସେ ପିଶାଚିନୀର କିଛି ବି ହେଲା ନାହିଁ। ହରିଓମ, ଲାଗୁଛି ମୋ ମନ୍ତ୍ର ଉପରକୁ କାମ ଦଉନି। ମିଟୁ, ତୁ ଗୋଟିଏ କାମ କର, ଏ ମନ୍ତ୍ର ପାଣିକୁ ନେଇ ଉଡି ଉଡି ସେ ପିଶାଚିନୀ ପାଖକୁ ଯା ଆଉ ତା ଉପରେ ଛିଞ୍ଚି ଦେଖିବୁ, ସେ ପିଶାଚିନୀ ଆପେ ଆପେ ଏ ମାଠିଆ ଭିତରେ ପଶିଯିବ ଆଉ ବନ୍ଦୀ ହେଇଯିବ। ମିଟୁ ସେ ତାନ୍ତ୍ରିକ କଥା ମାନି ମନ୍ତ୍ର ପାଣି ନେଇ ଉପରକୁ ଉଡି ଉଡି ଗଲା ଓ ସେ ପିଶାଚିନୀ ଉପରକୁ ଛିଞ୍ଚିବାକୁ ଲାଗିଲା। ହଠାତ୍ ପିଶାଚିନୀ ଓ ସେ ଦୁଇ ଜଣ ବୁଲେଟ ସହ ତଳେ ପଡିଗଲେ ଓ ପିଶାଚିନୀ ଶୂନ୍ୟ ହୋଇ ସେ ମାଠିଆ ଭିତରେ ପଶିଗଲା। କିନ୍ତୁ ସେ ହରିଣର ବୁଲେଟଟି ଉପରୁ ପଡି ଭାଙ୍ଗିଗଲା। ତେଣୁ ସେ ମନ ଦୁଃଖରେ ତା ଦୁଇ ସାଙ୍ଗକୁ ଧରି ସେଠାରୁ ଚାଲି ଆସିଲା। କିନ୍ତୁ ସେ ତାନ୍ତ୍ରିକ ଶିଆଳ ଜାଣିନଥିଲା ଯେ ସେ ମାଠିଆ ଭିତରେ ପିଶାଚିନୀ ପଶି ନଥିଲା, ସେ ମାଠିଆରେ ସେ କଳା ମାଙ୍କଡ ପଶିଛି। ଠିକ ସେଇ ସମୟରେ ସେ ପିଶାଚିନୀର ଆତ୍ମା ତାନ୍ତ୍ରିକ ଦେହରେ ପଶିଗଲା। ତାପରେ କଣ ହେଲା ପାର୍ଟ 2ରେ ଦେଖିବେ।